ବ୍ରହ୍ମପୁରରୁ ଆସିଛି। ମୁଁ କଥା ହେଲା ସମୟରେ ମୋ ଦିଅର ସହିତ କିଏ ସ୍କ୍ରିନସଟ୍ କରିକିରି କିଏ ଭାଇରାଲ୍ ତାଙ୍କମାନେ ସବୁ କରୁଛନ୍ତି, ମୁଁ ଜାଣିନି।
ହଁ,
ତାପରେ ମୁଁ ଯେବେ ଜାଣିଲି, ତାପରେ ମୁଁ ଥାନାକୁ ଗଲି। ଥାନା ଗଲା, ଥାନାରେ ମୋର କିଛି କଥା ଶୁଣିଲେନି।
ଥାନା କେହି ଶୁଣୁନାହାନ୍ତି?
ନା।
ଆପଣ କ'ଣ ଭଳିଆ ସେ ହଇରାଣ କରୁଛନ୍ତି ଗାଁ ପିଲା?
ଗାଁ ପିଲା 7-8 ଜଣ ହେଇକିରି ମୋତେ ହଇରାଣ କରୁଛନ୍ତି। ସବୁ ଗାଁରେ କହୁଛନ୍ତି କ'ଣ ଖରାପ ଇଏ କରୁଛି ବୋଲିକିରି। କିଛି ପୁଲିସ କିଛି ଆକ୍ସନ୍ ନେଲେନି। ମୁଁ ସେଥିପାଇଁ ଜନମାନ୍ୟତା ସାହାଯ୍ୟ ମାଗିଲି।
ଆପଣଙ୍କ ଫଟୋର କିଛି ଭିଡ଼ିଓ କିଛି ଅଛି? ଖରାପ ଫଟୋ ଅଛି କି ଗାଁ ପାଖରେ, ଆପଣ ଦିଅର ପାଖରେ?
ସେଇଟା ମୁଁ ଜାଣିନି।
ଆଉ ଯୋଉ ଫଟୋ ଯୋଉ ଭାଇରାଲ କରୁଛନ୍ତି, ସେଇଟା ତ ଖରାପ ଫଟୋ ନାହିଁ, ଆମେ ଯୋଉ ଦେଖିଛୁ।
ନାଇଁ, ଖରାପ ଫଟୋ କିଛି ଭାଇରାଲ୍ ହେଇନି।
ମିଛରେ ବଦନାମ କରୁଛନ୍ତି।
ଖାଲି ମିଛରେ ବଦନାମ କରୁଛନ୍ତି।
ସେ 7ଟା 8ଟା ଟୋକା କ'ଣ ଚାହୁଁଛନ୍ତି କ'ଣ? ଆପଣ କାହିଁ ବଦନାମ କରୁଛନ୍ତି?
ଆମର କବାଟ ବାଡ଼େଇଲେ, କ'ଣ ପାଇଁ ତାଙ୍କେ ଏମିତି କରୁଛନ୍ତି ମୁଁ କିଛି ଜାଣିନି।
କିଛି ଆଗରୁ ଚିହ୍ନା ଅଛି ନା ସମ୍ପର୍କରେ?
ଆମ ଗାଁର ପିଲାମାନେ।
ଚିହ୍ନା ଅଛି ଆପଣଙ୍କର?
ହଁ, ମୁଁ ଚିହ୍ନିଛି। ଆଉ ତାଙ୍କେ ଦିଅର ହେବେ।
ହିସାବରେ କ'ଣ ହେବେ ସେ ଆପଣଙ୍କର? ଦିଅର ଭାଉଜ ସହିତ ମଜା କରୁଥିବେ ସେଠି, ମଜା କରୁନାହାନ୍ତି ଆପଣଙ୍କ ସହିତ?
ମୋତେ କିଛି କହିବାର ମୁଁ କିଛି ଇଏ କରୁନି।
ହଇରାଣ କରୁଛନ୍ତି।
ହଁ, ଖାଲି ହଇରାଣ।
ଆପଣ ତାକୁ ମନା କରୁନାହାନ୍ତି?
ମୋ ପିଲାମାନେ ସ୍କୁଲ ଗଲାବେଳକୁ ମୋ ପିଲାମାନଙ୍କୁ ପଚାରୁଛନ୍ତି। ଆଉ କୁଆଡ଼େ ଯିଏ ହେଲେ ଦାଣ୍ଡ ଆଡ଼େ ଖେଳିବାକୁ ତାଙ୍କେ ଟିକେ ଚଳଉଛନ୍ତି। ତାପରେ କହୁଛନ୍ତି ଆମେ ଅଜାଣୁଆ କରିଦେବା।
ଏଇଭଳିଆ କହୁଛନ୍ତି?
ହଁ।
ପୋଲିସ କ'ଣ ପଦକ୍ଷେପ ନେଲା?
କୁଆଡ଼େ ପୁଲିସ କିଛି ଆକ୍ସନ୍ ନେଲେନି। ସକାଳେ ରିପୋର୍ଟ ଦେଇକିରି ଆସିଲୁ, କହିଲେ କେସ୍ ଯେତେ ବଢ଼େଇଲେ ହେବ ବୋଲିକିରି କହିଲେ। ତାପରେ ବେଳ ବୁଡ଼ୁ ଆମେ ଟିକେ ଡାକିଲେ, କହିଲେ ନାଇଁ, ତୁମର ସାକ୍ଷୀ କିଏ ନାହିଁ, ତୁମର କେସ୍ କିଛି ହେବନି।
ତାମାନେ ସେ ତ ଏଇଭଳିଆ ସବୁ ସ୍ତ୍ରୀ ଲୋକ ହଇରାଣ କରିବେ ଆଗକୁ। ଏଇଭଳିଆ ତ ଆହୁରି ଲୋକ ହଇରାଣ କରିବେ ଯଦି ପୋଲିସ କିଛି ନ ବୁଝିଲା ତ ଅଲଗା ଲୋକଙ୍କୁ ତ ହଇରାଣ କରିବେ ନା।
ହଁ, ହଇରାଣ ଆଉ ମୋତେ ଏମିତି କଲେ, ସେମିତି ଆଉ କେତେ ଜଣଙ୍କୁ ହେଲେ କରିବେ କି କ'ଣ ମୁଁ ମୋତେ ନ୍ୟାୟ ଦରକାର।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ଦେଖିପାରୁଥିବେ, ସେ ଝିଅ ତ ବହୁତ କନଫ୍ୟୁଜ୍ ଅଛି ଆଉ ଆପଣମାନଙ୍କ ଆଗରେ ତା ମତ ସେ ରଖିପାରୁନି। ଆଜ୍ଞା, ଦେଖିପାରୁଥିବେ କି ଦେଖନ୍ତୁ, ରିଲେସନ୍ ମାନେ ଯେହେତୁ ଗାଁର ବୋହୂ ଆଉ ଗାଁର ଝିଅ, ଗାଁର ଭଉଣୀ ଯାହା ବି ଥାଉ, ଆଉ ଯୁବପିଢ଼ି ମାନେ ଯୁବକମାନେ କଥା ହେଉଛନ୍ତି, ତାଙ୍କ ଦିଅର ଆଜ୍ଞା ତା ସହିତ କଥା ହେଉଥିଲେ। ଆଜ୍ଞା, ଦିଅର ଭାଉଜ ଆମେ ଦେଖନ୍ତୁ, ଖରାପ ଆଡ଼କୁ ଗଲେ ଖରାପ, ଭଲ ଆଡ଼କୁ ଗଲେ ଭଲ। ତ ଏଠି ଗାଁର ଝିଅଟେ ଯଦି, ଗୋଟେ ଗାଁର ବୋହୂଟେ ଯଦି ବଦନାମ ହେଉଛି ଆଜ୍ଞା, ସେ ନ୍ୟାୟ ପାଇଁ କୋଉଠିକି ଯିବ ଆଜ୍ଞା? ସେ ପୋଲିସ ଷ୍ଟେସନ ବି ଦ୍ୱାରସ୍ଥ ହେଇଛି। ଯଦି ରକ୍ଷକ ଆମ ପୋଲିସ ପ୍ରଶାସନ ହେଲା ଆମମାନଙ୍କ ପାଇଁ ରକ୍ଷକ, ଯଦି ରକ୍ଷକ ଭକ୍ଷକ ସାଜିବ, ଗାଁ ଭଉଣୀମାନେ ବୋହୂମାନେ ଯିବେ କୋଉଠିକି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯେହେତୁ ସେ ଦିଅର ସହିତ ଗୋଟେ କଥା ହେଲା, ହସ ମଜାକରେ ଗୋଟେ କଥା ହେଇଛି, ଗୋଟେ ମସ୍ତି, ଗୋଟେ ମାନେ ଯେମିତି ଦିଅର ଭାଉଜ କଥାବାର୍ତ୍ତା ହୁଅନ୍ତି, ଗୋଟେ କଥା ହେଲା। କଥା ହେଲା ପରେ ସେ ପିଲା କ'ଣ କରୁଛି, ୟାର ସ୍କ୍ରିନସଟ୍ଟା ରଖିଦେଇକି ପ୍ରତ୍ୟେକଟି ଯୁବକ ଯେଉଁମାନେ ଯେଉଁ ତାଙ୍କ ଗାଁର ପିଲାମାନଙ୍କୁ ସେୟାର କରିଛି। ତ ଏଠି ସେ ଝିଅର କହିବା ମୁତାବିକ ସେ ଥାନାକୁ ବି ଦ୍ୱାରସ୍ଥ ହେଇଛି। ଥାନା ଦ୍ୱାରସ୍ଥ ଯେତେବେଳେ ହେଇଛି, ଥାନାରେ ତା କଥା କେହି ଶୁଣି ନାହାନ୍ତି। ଯଦି ଗାଁ ଝିଅ ବୋହୂ ଏମିତି ହଇରାଣ ହେବେ, ତାହେଲେ ଆମେ ଆଜ୍ଞା କାହା ପାଖକୁ ନ୍ୟାୟ ପାଇଁ ଯିବା? ସେ ଝିଅ ଏବେ ବ୍ରହ୍ମପୁରରୁ ଜନମାନ୍ୟତାର ଦ୍ୱାରସ୍ଥ ହେଇଛି, ପୋଲିସ କିଛି ବି ଶୁଣି ନାହାନ୍ତି। ଯଦି ଆମେ ପୋଲିସଙ୍କ ପାଖକୁ ଯାଉଛୁ, ଗୋଟେ ଲିଟିଗେସନ, ଛୋଟ ଲିଟିଗେସନଟା ଯଦି ସେ ପୂରଣ କରିପାରୁନାହାନ୍ତି, ତାହେଲେ ସେ କାହାକୁ ନ୍ୟାୟ ଦେବେ?
ସେ ଫଟୋରେ ତ ମ୍ୟାଡ଼ାମ୍ ସେମିତି କିଛି ନାହିଁ।
ଆଜ୍ଞା, ନିହାତି ଭାବରେ ଆପଣମାନେ ବି ଦେଖିଲେ କି ଯେହେତୁ ସେ ଗୋଟେ ଗାଁର ବୋହୂ, ସେ ଫଟୋରେ ଆଜ୍ଞା କିଛି ନାହିଁ। ଆମେ ବି ଏବେ ଯେମିତିକି ଗୋଟେ ବାପା ଭାଇ ସହିତ କଥା ହେଉଛେ କି ଗୋଟେ ଭଉଣୀ ସହିତ କଥା ହେଉଛେ, କାହା ସହିତ ବି ଯଦି ତାକୁ ଆପଣମାନେ ସ୍କ୍ରିନସଟ୍ କରିକି ଭାଇରାଲ କରିବେ, ତାହେଲେ ଆଜ୍ଞା ଯଦି ଗୋଟେ ବୋହୂଟେ ହେଇଥିବ ସେ ଗାଁର, ଆଜ୍ଞା ସେ କ'ଣ କରିବ? ତ ନିଶ୍ଚୟ ଏଠି ପୋଲିସ ପ୍ରଶାସନର ଭୁଲ ରହୁଛି। ଯଦି ଏଡ଼ିକିଟିଏ କେସ୍ ଆପଣମାନେ ସମାଧାନ କରିପାରୁନାହାନ୍ତି, ତାହେଲେ ନାରୀମାନଙ୍କୁ, ଆଜିକା ଡେଟ୍ରେ ଯୁବପିଢ଼ିମାନଙ୍କୁ ଆପଣ କ'ଣ ସଜାଗ କରିବେ? ବ୍ରହ୍ମପୁର ପୋଲିସ ପ୍ରଶାସନକୁ କହିବି, ଯଦି ଏତେ ଛୋଟ କେସ୍କୁ ଆଜି ସେ ସଲ୍ଭ କରିପାରିଲେନି, ଯଦି ଏଠି ଆଜ୍ଞା ମେନ୍ ଭିକ୍ଟିମ୍ ରହୁଛି ଦିଅର, ଆଉ ଯଦି ବି ସେ ପିଲା, ଯଦି ବି ଇଏ ଝିଅ ଯିଏ ପୋଲିସଙ୍କ ଦ୍ୱାରସ୍ଥ ହେଲା, ୟାକୁ ପୋଲିସ ପ୍ରଶାସନ ସେ ଦିଅରକୁ ଡାକିବାର ଥିଲା। ଯେହେତୁ ସେ ପିଲା ଦୁଇଟାଙ୍କ ନାଁରେ ଆଲିଗେସନ ଅଛି, ସେ ଦିଅର ସାମ୍ନାକୁ ଆସିବାର ଥିଲା। ଆଉ ଦିଅର ହିଁ ନାଟର ଗୋବର୍ଦ୍ଧନ, ମୁଖ୍ୟ କଲପ୍ରିଟ୍, ଯିଏକି ଏ ଫଟୋ ଭାଇରାଲ କରିଛି। ଆଜ୍ଞା, ଆପଣମାନଙ୍କ ପାଖକୁ ମୋର ଗୋଟେ ଗଣମାଧ୍ୟମ ଭିଡ଼ିଓ ଯିବ, ନିହାତି ଭାବରେ ଯେଉଁ ଗଣମାଧ୍ୟମ ଭାଇମାନେ ରଖିଥିବେ, ଗୋଟେ ପରେ ଗୋଟେ ଯଦି ନ ଦେବେ ଆଜ୍ଞା, ସେଟା ସେୟାର କେମିତି ହେବ? ତ ନିଶ୍ଚୟ ଭାବେ ଏ ଦିଅର ଏଠି ମେନ୍ କଲପ୍ରିଟ୍। ଏଠି ପୋଲିସ ପ୍ରଶାସନଙ୍କର ବି ଏଠି ଗୋଟେ ମାନେ ରହୁଛି ଡିମେରିଟ୍ କି ଯଦି ବି ଗୋଟେ ବୋହୂ ଯାଇଛି, ଯଦି ବି ଗୋଟେ ଝିଅ ଦ୍ୱାରସ୍ଥ ହେଇଛି ଥାନାର, ତାଙ୍କୁ ସଠିକ୍ ତନାଘନା କରିବାର ଥିଲା।
ଆଉ ମେନ୍ କଲପ୍ରିଟ୍ ଯିଏ ଦିଅର, ତାକୁ ଡାକିବାର ଥିଲା, ତାକୁ ଆଜି ଡାକିନାହାନ୍ତି। ଆଉ ଆଜି ଏଇ ଯେଉଁ ଗୋଟିଏ ଗୋଟିଏ ଲିଟିଗେସନ୍ ପାଇଁ ପୋଲିସ ପ୍ରଶାସନ ଯେଉଁଠି ନା ଯେଉଁଠି ମହିଳାମାନେ ହାରାସ ହେଉଛନ୍ତି, ପ୍ରତ୍ୟେକଟି ଜାଗାରେ ହଇରାଣ ହେଉଛନ୍ତି। ଦେଖିପାରୁଥିବେ, ଗୋଟେ ଗାଁର ବୋହୂ ଆସିକି ଭୁବନେଶ୍ୱରରେ।
ମ୍ୟାଡ଼ାମ, ଛୋଟିଆ ଯେତେବେଳେ ଘଟଣା ଘଟୁଛି, ପୋଲିସ ପଦକ୍ଷେପ ନେଉନି, ସେଇ ଘଟଣା ଯେତେବେଳେ ବଡ଼ ହେଇଯାଉଛି, ପୋଲିସ ହାତ ଗୋଡ଼ ପାଉନି।
ଆଜ୍ଞା। ନିଶ୍ଚୟ ଭାବେ ଆଜ୍ଞା, ନିଶ୍ଚୟ ଭାବେ ଆପଣମାନେ ଦେଖିପାରୁଥିବେ, ଛୋଟିଆ ଲିଟିଗେସନ୍ ଯଦି ପୋଲିସ ଅଧିକାରୀ ମାନେ କି ଅଫିସର ମାନେ କ୍ଲିୟର ଆଉଟ୍ କରିଦେବେ, ନିହାତି ଭାବେ ବଡ଼ ଜିନିଷ ହେବ ନାହିଁ। ଏଠି ଏଇ ଛୋଟ ଛୋଟ ଜିନିଷକୁ ସେ ଯେଉଁ ନେଗ୍ଲେକ୍ଟ କରୁଛନ୍ତି, ସେଇ ଜିନିଷ ପାଇଁ ଆଜ୍ଞା ବଡ଼ ଆଇଦର ସେ ସୁସାଇଡ଼ର ପଦକ୍ଷେପ ନେଉଛନ୍ତି, ନହେଲେ ଯାହା ବି ଗୋଟେ ପଦକ୍ଷେପ ନେଉଛନ୍ତି।
ଦିଅର ଏଭଳି ସ୍କ୍ରିନଶଟ କାହିଁକି ରଖୁଥିଲା? କିଛି ତାର ଖରାପ ଉଦ୍ଦେଶ୍ୟ ଥିଲା କି?
ନିଶ୍ଚୟ ଭାବେ ଏଠି ଏ ଝିଅକୁ ବି ସଜାଗ ହେବାର ଥିଲା, ଆଉ ୟାକୁ ବି ଜାଣିବାର ଥିଲା କି ମୁଁ ଗୋଟେ ଗାଁର ବୋହୂ, ମୁଁ କାହିଁକି ୟା ସହିତ କଥା ବି। ଠିକ୍ ଅଛି, ମଜାମସ୍ତି ସବୁଠି ଚାଲେ, ହେଲେ ତାର ଏଇ ଯେଉଁ ଭିଡ଼ିଓ କଲ୍ଟା ଭୁଲ ଥିଲା। ଯଦି ଏ ଭିଡ଼ିଓ କଲ୍ ତାର ମନ।